ବିହାର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ପ୍ରଶାନ୍ତ କିଶୋର ଆଗୁଆ। ଚତୁର୍ଥ ରାଉଣ୍ଡ ସୁଦ୍ଧା ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀଙ୍କଠାରୁ ଆଗରେ ଅଛନ୍ତି। ବିଜେପିର ଦୁର୍ଗ ଭାବରେ ପରିଚିତ ବାଙ୍କିପୁର ଆସନ ପୂର୍ବତନ ବିଧାୟକ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଖାଲି ପଡ଼ିଛି। ଏଠାରେ ପ୍ରଶାନ୍ତଙ୍କ ସହିତ ବିଜେପିର ନୀରଜ କୁମାର ସିହ୍ନା ଓ ଆରଜେଡିର ରେଖା କୁମାରୀ ଗୁପ୍ତାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି। ମୋଟ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ମଧ୍ୟପ୍ରଦେଶର ଦତିଆ ଓ ଗୁଜୁରାଟର ମଞ୍ଜଲପୁର ଆସନରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ମଧ୍ୟପ୍ରଦେଶର ଦତିଆ ଆସନରେ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀଙ୍କ ଅଯୋଗ୍ୟ ଘୋଷଣା ପରେ ଉପନିର୍ବାଚନ ହୋଇଛି। ଏଠାରେ ବିଜେପିର ଆଶୁତୋଷ ତିୱାରୀ ଓ କଂଗ୍ରେସର ଘନଶ୍ୟାମ ସିଂଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ଏପଟେ ଗୁଜୁରାଟର ମଞ୍ଜଲପୁର ଆସନ ବିଜେପିର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ଯୋଗେଶ ପଟେଲଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି। ଏଠାରେ ବିଜେପିର ସତୀଶ ଗୋବିନ୍ଦ ଭାଇ ପଟେଲ ଓ କଂଗ୍ରେସର ଭିକାଭାଇ ରବାନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ତିନି ରାଜ୍ୟରେ ତିନି ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ମତଗଣନା ଯଦିଓ ଜାରି ରହିଛି, ତଥାପି ଉପନିର୍ବାଚନ ରେଜଲ୍ଟ କି ନୂଆ ରାଜନୈତିକ ସଂକେତ ଦେଉଛି, ତାପରେ ସମସ୍ତଙ୍କର ନଜର।
ଶିବାନୀ, ବର୍ତ୍ତମାନ ଦେଖିବାକୁ ଗଲେ ବାଙ୍କିପୁରା ବିଧାନସଭାର ଉପନିର୍ବାଚନ ହେଉଛି। ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଖୋଦ୍ ଏଭଳି ଆସନରୁ ଲଢୁଛନ୍ତି ଏବଂ ଇଏ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ସେ ଆଗୁଆ ଅଛନ୍ତି ଅନ୍ୟ ଦୁଇ ପ୍ରାର୍ଥୀଙ୍କ ଠାରୁ। ଏବଂ ପ୍ରଶାନ୍ତ କିଶୋର ବର୍ତ୍ତମାନ ସୁଦ୍ଧା ଯେତେବେଳେ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଯେ 5032 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କ ତଳେ ଯିଏ ଅଛନ୍ତି ନୀରଜ କୁମାର ସିହ୍ନା ଭାରତୀୟ ଜନତା ପାର୍ଟିରୁ, ସେ ପାଇଛନ୍ତି 3870 ଖଣ୍ଡ ଭୋଟ। ଆରଜେଡିର ରେଖା କୁମାରୀ ଗୁପ୍ତା ଅଛନ୍ତି, ମାତ୍ର 767 ଖଣ୍ଡ ଭୋଟ। ବ୍ୟବଧାନ ରହିଥିଲା 1162। ବର୍ତ୍ତମାନ ଦେଖିବାକୁ ଗଲେ ଆଉ କିଛି ଚିତ୍ର ପରବର୍ତ୍ତୀ ସମୟରେ ବଦଳିଛି, ଯାହା ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଯାହା ଚିତ୍ର ଆସୁଛି। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ସେଇ ପାଖାପାଖି 1000 ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ବର୍ତ୍ତମାନ ଆଗୁଆ ଅଛନ୍ତି। କିନ୍ତୁ କହିବାକୁ ଗଲେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ଆସନ ରଖିଥିଲା ବାଙ୍କିପୁରା, ଯୋଉ ତାହା ଦୁର୍ଗ ଭାବରେ ପରିଚିତ ଭାରତୀୟ ଜନତା ପାର୍ଟିର, କିନ୍ତୁ ଏବେ ତାହା ଢଳୁଛି ଜନସୁରାଜ ପାର୍ଟି ଆଡକୁ। ଗତ ସାଧାରଣ ନିର୍ବାଚନ ଯଦି ଚିତ୍ର ଦେଖିବା, ତାହେଲେ ସେଠାରେ ଭଲ ପ୍ରଦର୍ଶନ ଜନସୁରାଜ ପାର୍ଟି କରିପାରିନଥିଲା। କିନ୍ତୁ ପ୍ରଶାନ୍ତ କିଶୋରଙ୍କର ବୋଧ ହୁଏ ଜନତାଙ୍କର ଅନୁଭବ ହୋଇଛି କିଛି, ସେ ବାବଦରେ ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ପଟେ ଆଗୁଆ ଅଛନ୍ତି। ଏହା କୁହାଯାଇପାରେ ଯେ ଆଗାମୀ ଦିନରେ ଜନସୁରାଜ ପାର୍ଟିର ସ୍ଥିତି ମଜବୁତ ହେବାକୁ ଯାଉଛି। କାରଣ ହେଉଛି ଯେ ତୃତୀୟ ସ୍ଥାନରେ ଆରଜେଡି ରହିବା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ୍ଷେତ୍ରରେ ପଛରେ ରହିବା ଶାସକ ଦଳ ହୋଇ ମଧ୍ୟ, ତାହା କୋଉଠି ନା କୋଉଠି କହିବାକୁ ଗଲେ ଜନସୁରାଜ ପାର୍ଟି ପାଇଁ ଗୋଟିଏ ବଡ ଉପଲବ୍ଧି ହେବ। ପ୍ରଶାନ୍ତ କିଶୋରଙ୍କର ରଣନୀତିକୁ, ଷ୍ଟ୍ରାଟେଜିକୁ ବର୍ତ୍ତମାନ ଲୋକମାନେ ଅନୁଭବ କରିପାରୁଛନ୍ତି ବୋଧହୁଏ। କାରଣ ହେଉଛି ଯେ ଯୋଉ ଏଜେଣ୍ଡା ରଖିଥିଲେ ସେତେବେଳେ ବିକାଶ ଉପରେ ଫୋକସ କରିଛନ୍ତି, ସ୍ଥାନୀୟ ପ୍ରସଙ୍ଗ ଉପରେ ସେ ଧ୍ୟାନ ଦେଇଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ବିହାରରୁ ଯୋଉ ପ୍ରବାସନ ଅଛନ୍ତି ସେମାନଙ୍କ ଉପରେ ଜୋରଦାର ଗୁରୁତ୍ୱ ଦେଇଥିଲେ, ଏଜେଣ୍ଡାରେ ଦେଖିବାକୁ ମିଳିଥିଲା କ୍ୟାମ୍ପେନ୍ ବେଳେ। ଏହା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେବେଳେ କି ସହରାଞ୍ଚଳର ଯୋଉ ବାଙ୍କିପୁରା ଭଳି ଯୋଉ ସହରାଞ୍ଚଳ ଅଛି, ଶିକ୍ଷିତ ଭୋଟର ମାନେ ଏବଂ ଏ ବିକାଶମୂଳକ ଏଜେଣ୍ଡାକୁ ବହୁତ ପସନ୍ଦ କରୁଛନ୍ତି। ତାର ଫଳସ୍ୱରୂପ ଏ ଲିଡ୍ ଦେଖିବାକୁ ମିଳୁଛି। ଏହା ସହିତ ଗୋଟିଏ ଇନକମ୍ ଫ୍ୟାକ୍ଟର ରହିଥାଏ, ବହୁତ ଖୁବ କମ ଦିନ ହୋଇପାରେ ଭାରତୀୟ ଜନତା ପାର୍ଟି ସରକାରକୁ। ପୂର୍ବରୁ ମଧ୍ୟ ଦେଖିଥିଲେ ଆପଣ ଯେ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ରାଜ୍ୟରେ ସରକାର କରିଥିଲେ, ମେଣ୍ଟ ରହିଥିଲା। କିନ୍ତୁ ଏବେ ବିଜେଡି, ବିଜେପି କ୍ଷମା କରିବେ, ଏବଂ ଏହା ସହିତ ଆରଜେଡି ଉପରେ ମଧ୍ୟ ଲୋକଙ୍କର
ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିନି ରାଜ୍ୟରେ ତିନି ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।